ମୁଁ ତୋତେ ଚ୍ୟାଲେଞ୍ଜ ଦଉଛି, କାଲି ସକାଳେ ଶିବଶଙ୍କର ଭୋଜନାଳୟ ମାଟିରେ ମିଶିଯିବ। ଯା, ତୁ ଯଦି ତୋ ଦୋକାନକୁ ବଞ୍ଚେଇ ପାରିବୁ ବଞ୍ଚା। ଅଲ୍ the best,
ଯା। ଦେଖ, ସମସ୍ତେ ଦେଖ, ଇଏ ହଉଛନ୍ତି ମିଷ୍ଟର ଅକ୍ଷୟ ପଟ୍ଟନାୟକ। ସହରର ଧନୀ ଲୋକମାନଙ୍କ ଭିତରୁ ଇଏ ହଉଛନ୍ତି ଜଣେ। ୟାଙ୍କ ପାଖରେ ତ ବହୁତ ଟଙ୍କା ଅଛି। ସେ ତାଙ୍କ ଝିଅକୁ ବି ବହୁତ ଭଲ ପାଆନ୍ତି। ହେଲେ ସେ ଝିଅର ଭଲ ପାଇବାକୁ ବୁଝିପାରିଲେନି, ବୁଝିପାରିଲେନି। ଇଏ ଆମ ପାଖକୁ ଆସି ସେ ଝିଅକୁ ଫେରିବା ପାଇଁ ଭିକ ମାଗୁଥିଲେ, ହେଲେ ସିଏ ଆଜି ଆମକୁ ଭିକାରୀ କହୁଛନ୍ତି, ଭିକାରୀ। ଦେଖ, ସମସ୍ତେ ଦେଖ, ଏତେ ବଡ଼ ଲୋକର ମନଟା କେତେ ଛୋଟ। ଦେଖ, ସମସ୍ତେ ଦେଖ, ମିଷ୍ଟର ଅକ୍ଷୟ ପଟ୍ଟନାୟକକୁ ଦେଖ। ଛାଡ଼।
ରହିଯା। କ'ଣ କହିଲୁ? ମୁଁ ତତେ ମୋ ଝିଅ ପାଇଁ ଭିକ ମାଗିବା ପାଇଁ ଆସିଥିଲି? ତୁ ଏଇଟା କହି କିଛି ଠିକ୍ କଲୁ ନାହିଁ। ଆଜି ତୁ ତୋର ସବୁ ଲିମିଟ୍ କ୍ରସ୍ କରିଗଲୁ। ୟାର ହିସାବ ମୁଁ ତୋଠୁ ଯେମିତି ହେଲେ ଆଦାୟ କରିବି। ମୁଁ ତୋର ଏମିତି ଅବସ୍ଥା କରିବି ଯେ ତୁ ଆଦୌ ଭୁଲି ପାରିବୁନି। ମେଘ, ମୁଁ ମୋ କମିଟମେଣ୍ଟ ରକ୍ଷା କଲି। ମୁଁ ତତେ କହିଥିଲି ନା, ମୁଁ ତୋ ଦୋକାନ ପାଇଁ ଇନଭେଷ୍ଟ କରିବି ବୋଲି? ଏଇଟା ହେଉଛି ମୋ ଇନଭେଷ୍ଟମେଣ୍ଟ। ମୁଁ ତତେ ଚ୍ୟାଲେଞ୍ଜ ଦଉଛି, କାଲି ସକାଳେ ଶିବଶଙ୍କର ଭୋଜନାଳୟ ମାଟିରେ ମିଶିଯିବ। ଗୋଟେ ଦିନ ଚଳିବା ପାଇଁ 2 ଟଙ୍କା ହେଉଛି ବେଶୀ। ଯା, ତୁ ଯଦି ତୋ ଦୋକାନକୁ ବଞ୍ଚେଇ ପାରିବୁ ବଞ୍ଚା। ଅଲ୍ the best,
ଯା। ମୋ ଦୋକାନ ତୋର କ'ଣ କ୍ଷତି କରିଛି? ତାକୁ କାଇଁ ମଝିରେ ଆଣୁଛୁ? ଏଇଟା ତୋର ମୋର ପର୍ସନାଲ ମ୍ୟାଟର, ପର୍ସନାଲି ସଲ୍ଭ କରିବା।
ହଁ, ମୁଁ ପର୍ସନାଲି ସଲ୍ଭ କରୁଛି। ତୋ ଭାଇ ଅବିନାଶ ପାଇଁ ଏସବୁ ଆରମ୍ଭ ହେଇଛି ନା? ଏବେ ଦେଖ ମୁଁ କେମିତି ପର୍ସନାଲ ହଉଛି।
ଛାଡ଼ ଆମକୁ, ଛାଡ଼, ଛାଡ଼ ଆମକୁ।
ଛାଡ଼ନ୍ତୁ ଆକାଶ।
କହିଲି ପା ଛାଡ଼।
ପ୍ଲିଜ ଛାଡ଼ନ୍ତୁ।
ଛାଡ଼।
ଛାଡ଼ନ୍ତୁ ଆକାଶ।
ଭୂମି, ଏବେ ଆମେ କ'ଣ କରିବା? ଆମେ ତ ଏଠିକୁ ବାହାଘର ପ୍ରସ୍ତାବ ନେଇ ଆସିଥିଲେ, ହେଲେ ଅକ୍ଷୟ ସାର୍ ଆମଠାରୁ ଆମ ଭାତ ହାଣ୍ଡି ଛଡ଼ାଇ ନେଇଗଲେ।
ଆକାଶ, ତମେ ବ୍ୟସ୍ତ ହୁଅନି, ସବୁ ଠିକ୍ ହବ। ଏବେ ଚାଲ, ଏବେ ଆମେ ଘରକୁ ଯିବା। ଘରେ ଯାଇ ସମସ୍ତଙ୍କୁ ସବୁ କଥା ଜଣାଇବା। ସମସ୍ତଙ୍କର ସପୋର୍ଟ ରହିଲେ ହିଁ ଆମେ ଅକ୍ଷୟ ପଟ୍ଟନାୟକ ଭଳିଆ ବଡ଼ ବିଜନେସମ୍ୟାନ୍ ସହିତ ଲଢ଼ିପାରିବା। ଆମ ପରିବାର ହିଁ ଆମର ସାହସ। ଆମ ପରିବାର ଏକାଠି ହେଲେ ଆମେ କ'ଣ କରିପାରିବା, ସେଇଟା ମୋତେ ଅକ୍ଷୟ ପଟ୍ଟନାୟକକୁ ଦେଖେଇବାର ଅଛି।
ହଁ ଭୂମି, ତମେ ଠିକ୍ କହିଛ। ଚାଲ, ଆମେ ଯିବା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।